2024 ଟି20 ବିଶ୍ୱକପ୍ରେ ଭାଗ ନେଇଥିବା ଓମାନ କ୍ରିକେଟ ଦଳର ଖେଳାଳିମାନେ ସେମାନଙ୍କର ଜାତୀୟ କ୍ରିକେଟ ବୋର୍ଡ଼ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବିଶ୍ୱକପ୍ରେ ସେମାନେ ଅର୍ଜନ କରିଥିବା ପୁରସ୍କାର ଟଙ୍କା ପ୍ରାୟ $225,000 ଏପର୍ଯ୍ୟନ୍ତ ଖେଳାଳିଙ୍କୁ ପ୍ରଦାନ କରାଯାଇନି ଏବଂ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି ଏ ଟଙ୍କା ଓମାନ କ୍ରିକେଟ ବୋର୍ଡକୁ ପଠାଇଥିବା ସୂଚନା ମିଳିଛି, କିନ୍ତୁ ଖେଳାଳିମାନେ ଏହାର ଏକ ପଇସା ବି ପାଇନାହାନ୍ତି ଏବଂ ଏହି ଅନ୍ୟାୟ ବିରୁଦ୍ଧରେ ଖେଳାଳିମାନେ ଆଇସିସି ନିକଟରେ ଅଭିଯୋଗ କରିଛନ୍ତି। 2024 ଜୁନରେ ଉତ୍ତର ଆମେରିକା ଓ କ୍ୟାରିବିଆନରେ ଅନୁଷ୍ଠିତ ଟି20 ବିଶ୍ୱକପ୍ରେ ଓମାନ ତୃତୀୟ ଥର ପାଇଁ ଭାଗ ନେଇଥିଲା, କିନ୍ତୁ ପୁରସ୍କାର ଟଙ୍କା ନ ମିଳିବା ସହ ଏ ଅଭିଯୋଗ ଉଠାଇଥିବା ଅନେକ ଖେଳାଳିଙ୍କୁ ଦଳରୁ ବାହାର କରାଯାଇଛି ଓ ସେମାନଙ୍କ ଚୁକ୍ତି ରଦ୍ଦ ବି କରାଯାଇଛି। 2024 ଟି20 ବିଶ୍ୱକପ୍ରେ ଭାଗ ନେଇଥିବା ଓମାନ କ୍ରିକେଟ ଦଳର ଖେଳାଳିମାନେ ସେମାନଙ୍କର ଜାତୀୟ କ୍ରିକେଟ ବୋର୍ଡ଼ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବିଶ୍ୱକପ୍ରେ ସେମାନେ ଅର୍ଜନ କରିଥିବା ପୁରସ୍କାର ଟଙ୍କା ପ୍ରାୟ $225,000 ଏପର୍ଯ୍ୟନ୍ତ ଖେଳାଳିଙ୍କୁ ପ୍ରଦାନ କରାଯାଇନି ଏବଂ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ବା ଆଇସିସି ଏ ଟଙ୍କା ଓମାନ କ୍ରିକେଟ ବୋର୍ଡକୁ ପଠାଇଥିବା ସୂଚନା ମିଳିଛି, କିନ୍ତୁ ଖେଳାଳିମାନେ ଏହାର ଏକ ପଇସା ବି ପାଇନାହାନ୍ତି ଏବଂ ଏହି ଅନ୍ୟାୟ ବିରୁଦ୍ଧରେ ଖେଳାଳିମାନେ ଆଇସିସି ନିକଟରେ ଅଭିଯୋଗ କରିଛନ୍ତି। 2024 ଜୁନରେ ଉତ୍ତର ଆମେରିକା ଓ କ୍ୟାରିବିଆନରେ ଅନୁଷ୍ଠିତ ଟି20 ବିଶ୍ୱକପ୍ରେ ଓମାନ ତୃତୀୟ ଥର ପାଇଁ ଭାଗ ନେଇଥିଲା, କିନ୍ତୁ ପୁରସ୍କାର ଟଙ୍କା ନ ମିଳିବା ସହ ଏ ଅଭିଯୋଗ ଉଠାଇଥିବା ଅନେକ ଖେଳାଳିଙ୍କୁ ଦଳରୁ ବାହାର କରାଯାଇଛି ଓ ସେମାନଙ୍କ ଚୁକ୍ତି ରଦ୍ଦ ବି କରାଯାଇଛି।